ପ୍ରଭୁମାନଙ୍କୁ ବିଶେଷ କରି ଆଶୀର୍ବାଦ କରନ୍ତୁ। ମୋର ପ୍ରିୟମାନେ, ଆଜି ପ୍ରିୟ ସଖିଆ ମାନଙ୍କର ସିନାରେ ଝିଅଙ୍କର ସାନ୍ତ୍ୱନା ପ୍ରାର୍ଥନା ମାଧ୍ୟମରେ ମୋ ଦୀନଭାଜନ ଆପଣମାନଙ୍କ ମୁଖ ଦର୍ଶନ କରି ପରିବାର ଶୋକାକୁଳ ସାନ୍ତ୍ୱନା ପ୍ରାର୍ଥନାରେ ଆସିବା ପାଇଁ ସୁଯୋଗ ପାଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଦ୍ୱିତୀୟରେ, ଏଠାରେ ଅନେକ ଅନେକ ପ୍ରଭୁଙ୍କର ସଦ୍ଭକ୍ତମାନେ ବିଭିନ୍ନ ମଣ୍ଡଳୀ, ସମାଜ ଅନୁଷ୍ଠାନରେ ମଧ୍ୟ ନିକଟସ୍ଥ ଜିଲ୍ଲା ପରିଷଦ ଆରୋଗ୍ୟରେ ବି ଆମ ସହିତ ଏଭଳି ସୁମାନ୍ୟଗଣ୍ୟ ପ୍ରଭୁଙ୍କର ଦାସଦାସୀ, ସବୁର ପ୍ରଧାନ କର୍ମକର୍ତ୍ତାଗଣ, ସ୍ଥାନୀୟ ସମାଜର କର୍ମକର୍ତ୍ତାଗଣ, ଆଜିର ଶୋକାକୁଳ ପରିବାର ସମସ୍ତଙ୍କ ପ୍ରଭୁଙ୍କ ନାମରେ ମୁଁ ନମସ୍କାର। ପ୍ରଭୁମାନଙ୍କ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟମାନେ, ବାସ୍ତବରେ ପ୍ରଭୁ ଯେଉଁ ଯେଉଁ ବାକ୍ୟ ପ୍ରତିଜ୍ଞା କରିଛନ୍ତି, ତାଙ୍କର ପ୍ରତିଜ୍ଞା ବଦ୍ଧ ବାକ୍ୟ ଅନୁଯାୟୀ ଆଜି ଆକାଶର ସମସ୍ତ ବିଷୟ ଘଟି ଘଟି ଯାଉଛି। ବନ୍ଧୁମାନେ, ତେଣୁକରି ଆମେ ଦେଖୁଛୁ ଉପଦେଶକ 3:1-2 ଲେଖା ଅଛି, ସମସ୍ତ ସମୟର କାଳ ଅଛି। ଅଛି ନା ନାହିଁ ଆଜ୍ଞା ମାନେ? ଅଛି। ସମସ୍ତ କାଳର ସମୟ ଅଛି, ଅର୍ଥାତ୍ ଜନ୍ମିବାର ସମୟ, ମରିବାର ସମୟ, ଯାହା ରୋପଣ କରାଗଲା ତା ଉପାଡ଼ିବାର ସମୟ ମଧ୍ୟ ଅଛି। ମୋର ପ୍ରିୟ ବନ୍ଧୁଗଣ, ଏଣୁକରି ଏଇ ଝିଅ ଦିନେ ପିତା ମାତାଙ୍କର କୋଳରେ ଜନ୍ମିଥିଲା, ଆଉ ତାର ଜନ୍ମର 20-18 ବର୍ଷ ପର୍ଯ୍ୟନ୍ତ ପରିବାର ପିତାମାତା ତାଙ୍କୁ ଯତ୍ନ ସହିତ କୋଳରେ ଆଦରି ତାକୁ ବଢ଼ାଇଥିଲେ ଆଉ ତାକୁ ବିବାହ ବି କରିଥିଲେ। ଏଣୁ ମୋର ପ୍ରିୟ ବନ୍ଧୁଗଣ, ମନୁଷ୍ୟର ତିନି ସ୍ତରରେ ସେ ଆସିଥାଏ ପୃଥିବୀକୁ। ପ୍ରଥମ କଥା ଜନ୍ମ, ଦ୍ୱିତୀୟ କଥା ବିବାହ, ତୃତୀୟ କଥା କଣ? ମରଣ। ଆଜି ଝିଅ ଜଗତରେ ଜନ୍ମିଥିଲେ ଦିନେ, ବିବାହ ହେଲେ ଦିନେ, ଆଉ ଗତକାଲି କଣ ହେଲେ? ଗତ ପରଦିନ କଣ ହେଲେ? ମରିଗଲେ। ତେଣୁକରି ଜନ୍ମ, ବିବାହ, ମୃତ୍ୟୁ ପ୍ରତ୍ୟେକ ଆମେ ତିନିଟା ସ୍ତର ନେଇ ଆସିଛୁ। ଆମେ ଏଠି ବସିଥିବା ଲୋକ ସମସ୍ତେ, କେତେ ଲୋକମାନେ ଅବିବାହିତ ଲୋକମାନେ ଦୁଇଟା ସ୍ତର ସମାପ୍ତ କରିଛୁ। କଣ? ଜନ୍ମ ସ୍ତର ସମାପ୍ତ ହେଇଛି, ବିବାହ ସମାପ୍ତ ହେଇଛି, ଆଉ ଗୋଟେ ସ୍ତର ଅଛି କଣ ଆଜ୍ଞା ଆମ ପାଇଁ? କଣ ଅଛି? ମରଣ। ତେଣୁକରି ବାପା ମା ମାନେ, ସାହି ପଡ଼ିଶୀ, ମଣ୍ଡଳୀ, ଆମେ ସବୁବେଳେ ଲୋକ ବି ଆଉ ସେ ଝିଅଙ୍କୁ ତାର ଜନ୍ମଠୁ ବିବାହ ଯେ ଗତ ପହରଦିନ ଯାଏ ଆମ ଚକ୍ଷୁ ତାଙ୍କୁ ଦେଖିପାରୁଥିଲା, ସତ କି ନାହିଁ? ଦେଖିପାରୁଥିଲା। ଏଣିକା ଆମ ଚକ୍ଷୁ ଦେଖିବ କି ତାଙ୍କୁ? ଦେଖିବ କି ନାଇଁ? ଦେଖିବ ନାହିଁ। ଏଣୁ ଆୟୁବ କହୁଛନ୍ତି 20 ଅଧ୍ୟାୟର 9ରେ ଲେଖା ଅଛି ଆଜ୍ଞା, ପଢନ୍ତୁ, ଲୋକମାନଙ୍କ ହାତରେ ବାଇବେଲ ଅଛି। କାହିଁକି ସତର୍କ ଘଣ୍ଟି ଆମକୁ ଦିଆଯାଇଛି, ଜଲ୍ଦି ସରିବାକୁ ହେବ। ଦୂର ଦୂରାନ୍ତରୁ ମଧ୍ୟ ପ୍ରଭୁଙ୍କ ଦାସମାନେ ଆସିଛନ୍ତି। ଏଣୁ ଆମକୁ ଟିକେ ଶୀଘ୍ର ଟିକେ ଯିବା। ମୋ ପାଇଁ ଗୋଟେ ଜଣେ ଲୋକ ସାହାଯ୍ୟ କରନ୍ତୁ ପଢିବା ପାଇଁ। ଆୟୁବ 20 ଅଧ୍ୟାୟର 9 ପଦ। ତା ହାତରେ ବାଇବଲ ନାହିଁ କି? 9।
ଯେଉଁ ଚକ୍ଷୁ ତାହାକୁ ଦେଖିଥିଲା,
ଶୁଣନ୍ତୁ ଭଲ କରି, ଯେଉଁ ଚକ୍ଷୁ ତାଙ୍କୁ ଦେଖିଥିଲା,
ଆଉ ତାହାକୁ ଦେଖିବ ନାହିଁ।
ଆଉ ତାକୁ ଦେଖିବ କି? ଆଉ ତାକୁ ଦେଖିବ ନାହିଁ। ତାପରେ?
କିମ୍ବା ତାହାର ବାସସ୍ଥାନ ଆଉ ତାକୁ ଦେଖିବ ନାହିଁ।
ଓହୋ, ତାର ବାସସ୍ଥାନ ମଧ୍ୟ କଣ ହବ ନାହିଁ? ଦେଖିବ। ଦିନେ ତାର ବାପା ମା ଏବଂ ମୁଁ ପୁଣି ଆପଣମାନେ ଏଇ ଚକ୍ଷୁରେ ଆମେ ତାଙ୍କୁ ଦେଖୁଥିଲୁ, ସତ କି ନା ଆଜ୍ଞା ମାନେ? ବାଇବଲ କହୁଛି, ଯେଉଁ ଚକ୍ଷୁ ତାଙ୍କୁ ଦେଖୁଥିଲା ସେ ଆଉ ଦେଖିବ ନାହିଁ। ଆଉ ଲେଖା ଅଛି, ବାଇବଲ କହୁଛି, ତାର ବାସସ୍ଥାନ ତାକୁ ଆଉ ଦେଖିବ ନାହିଁ। ବନ୍ଧୁମାନେ, ସେ ଗତ ପ୍ରହର ଦିନ ପ୍ରିୟ ଝିଅ ବାପା ମାଙ୍କ ଠାରୁ, ସ୍ୱାମୀଙ୍କ ଠାରୁ, ପରିବାର, ବନ୍ଧୁବର୍ଗ, କୁଳବଂଶ ଆଉ ପୃଥିବୀକୁ ଆଉ ସେ ବିଦାୟ ନେଇ ଚାଲିଗଲେ। ଆଉ ଆମ ଚକ୍ଷୁ ତାଙ୍କୁ ଦେଖିବ ନାହିଁ। ଆଉ ତାଙ୍କ ସ୍ୱାମୀ ପ୍ରିୟ ସୁନୀଲ ପୁଅ ଯୋଉ ସ୍ତ୍ରୀଙ୍କୁ ସେ ଦେଖୁଥିଲେ, ତାଙ୍କ ସ୍ତ୍ରୀଙ୍କୁ ତାଙ୍କ ଚକ୍ଷୁ ଆଉ ତାଙ୍କୁ ଦେଖିପାରିବ ନାହିଁ। ତାଙ୍କ ବାସସ୍ଥାନ, ତାଙ୍କ ଗୃହ ମଧ୍ୟ ଦେଖିପାରିବ ନାହିଁ। ଏହା ଏକ ମହତ୍ୱପୂର୍ଣ୍ଣ ବିଷୟ, କାରଣ ବାଇବେଲରେ ଯାହା ଯାହା ଉଲ୍ଲେଖ କରାଯାଇଛି, ପ୍ରତିଜ୍ଞା କରାଯାଇଛି, ମୋର ବାପା ମାନେ, ମୋର ମା ମାନେ, ମୋର ପ୍ରିୟ ଭାଇ ଭଉଣୀ ମାନେ, ମୋର ପ୍ରଭୁଙ୍କର ସଦ୍ଭକ୍ତଗଣ, ଏଇ ବାକ୍ୟରେ ପ୍ରତ୍ୟେକଙ୍କ ପାଇଁ ଘଟଣା ଘଟିବାକୁ ଯାଉଛି, ଘଟିବ। ଏଣୁ ଯୋଉ ଚକ୍ଷୁରେ ଆମେ ତାହାଙ୍କୁ ଦେଖୁଥିଲୁ, ଏଣିକି ଆମେ ଦେଖିପାରିବ ନାହିଁ। କେତେ କଣ କଲେ ବି ଦେଖିପାରିବ ନାହିଁ। ଯେଉଁ ବାସସ୍ଥାନ ଦେଖୁଥିଲା, ସେ ବାସସ୍ଥାନ ତାକୁ ମଧ୍ୟ ଦେଖିପାରିବ ନାହିଁ। ଆଜ୍ଞା ଟିକେ ଛୁଉଁଥିଲେ ମୋର ପ୍ରିୟମାନେ, ଆୟୁବ 7 ପର୍ବ 8ରେ ଆଜ୍ଞା ଟିକେ ଛୁଇଁକି ଛୁଉଁଥିଲେ ସମାଜ ପ୍ରାର୍ଥନାରେ। ଏଣୁ ମୁଁ ବି ଆଉ ଟିକେ ତାକୁ ମୁଁ ଆପଣମାନଙ୍କ ନିକଟକୁ ଆଣିବାକୁ ଚାହେଁ। ଟିକେ ପଢ଼ନ୍ତୁ, ଲୋକମାନେ ପାଇଛନ୍ତି। ହଁ, 7-8।
ଯାହାର ଚକ୍ଷୁ ମତେ ଦେଖେ,
ଯାହାର ଚକ୍ଷୁ ମତେ ଦେଖେ,
ଆଉ ତାହା ମତେ ଦେଖିବ ନାହିଁ।
ଆଉ ମତେ ଦେଖିବ ନାହିଁ।
ମୋ ପ୍ରତି ତୁମର ଦୃଷ୍ଟି ପଡ଼ିବ,
ମୋ ପ୍ରତି ତୁମର ଦୃଷ୍ଟି ପଡ଼ିବ, ଦେଖିବି ବୋଲି ତୁମର ଦୃଷ୍ଟି ପଡ଼ିବ ମାତ୍ର, ମୁଁ କଣ ନଥିବି। ଏଣୁ ଯାହାର ଚକ୍ଷୁ ମତେ ଦେଖୁଥିଲା, ସେ ମତେ ଆଉ ଦେଖିବ ନାହିଁ। ମୋ ପ୍ରତି ମୋ ଦୃଷ୍ଟି ପଡ଼ିବ, ସୁନୀଲଙ୍କର ଆନ୍ତରିକ ଚକ୍ଷୁ ନିଶ୍ଚୟ ଦୃଷ୍ଟି ପଡ଼ିବ, ଆଉ ବି ତାକୁ ଦେଖିପାରିବ କି ଆଜ୍ଞା? ତାଙ୍କ ସ୍ତ୍ରୀକୁ ଦେଖିପାରିବ କି? ଅନ୍ତ ଛିଣ୍ଡାଇ ଜନ୍ମ କରିବା ବାପାମାନେ ଭୂମିରେ ଗଡୁଛନ୍ତି, ସେମାନେ ମଧ୍ୟ ଆଉ ତାଙ୍କୁ ଦେଖିପାରିବେ କି ନା? ଆମେ ଦେଖିପାରିବା କି ନାଇଁ? ବାଇବଲ ସତ କଥା, ଯେଉଁ ଚକ୍ଷୁ ତୁମେ ମତେ ଦେଖି ମୋ ଉପରେ ତୁମ ଦୃଷ୍ଟି ପଡ଼ିବ, ମାତ୍ର ମୁଁ ଆଉ ନଥିବି ପୃଥିବୀରେ। ତାପରେ ଆଉ କଣ ଅଛି ଆଜ୍ଞା? ସରିଲା କିଛିଟା? ହଁ, 10 ପଦ ଟିକେ ପଢି ଦିଅନ୍ତୁ ଦୟାକରି।
ସେ ଆଉ ଆପଣା ଗୃହକୁ ଫେରି ଆସିବ ନାହିଁ।
ସେ ଆଉ ଆପଣା ଗୃହକୁ ଫେରି ଆସିବ ନାହିଁ।
କିମ୍ବା ତାର ବାସସ୍ଥାନ ତାହାକୁ ଆଉ ଚିହ୍ନିବ ନାହିଁ।
ଆଉ ତାର ବାସସ୍ଥାନ ବି ତାକୁ ଚିହ୍ନିବ ନାହିଁ। ତେଣୁ ମୋର ପ୍ରିୟ ବାପା ମାନେ, ମା ମାନେ, ବାଇବଲର ପ୍ରତିଜ୍ଞା ଯୁକ୍ତ ବାକ୍ୟ ଅଟଳ ଚିରନ୍ତନ। ଏହାକୁ ଆମେ ବଞ୍ଚିଥିବା ଲୋକ ବେଶ ବୁଝିବା ଦରକାର। ଏଣୁ ମୋର ପ୍ରିୟମାନେ, ବାଇବଲ କହେ ଆଉ ତାର ବାସସ୍ଥାନକୁ ସେ ଫେରି ଆସିବ ନାହିଁ, ତାର ବାସସ୍ଥାନ ଚିହ୍ନିବ ନାହିଁ। ଆମେ କେତେ ଟଙ୍କା ଖର୍ଚ୍ଚ କରି, କେତେ ଲକ୍ଷ କରି ଷ୍ଟାଇଲ ଫିଟିଂ କରି ଘର କରିଥିଲେ ମଧ୍ୟ ସମୟ ଆସିବ, ଆମେ ଯୋଉ ଘରେ ଶୋଉଥିଲୁ, ଯୋଉ ଘରେ ବସୁଥିଲୁ, ଯୋଉ ଘରେ ଦୁଃଖ ସୁଖ ହଉଥିଲୁ, ସେ ବାସସ୍ଥାନ ସମୟ ଆଗ ଆମକୁ ଆଉ ଚିହ୍ନିବ ନାହିଁ। କାହିଁକି ଚିହ୍ନିବ ନାହିଁ ଆଜ୍ଞା? କାରଣ ସେ କଣ ହେଲା? ପରଲୋକ ହେଲା। ଏଇ ଜଗତକୁ ଛାଡି ସେ ଜୀବନ୍ତ ଜଗତ ପ୍ରବେଶ କରିଛି। Hallelujah, hallelujah. ଏଣୁ ଆମେ ବଞ୍ଚି ଥାଉ ଥାଉ ଆମେ କେତେ ବଡ ପଦବୀ ପାଇଥିଲେ ମଧ୍ୟ, ଆମେ କେତେ ବଡ ସୁନ୍ଦର ସୁନ୍ଦର ଘର କରିଥିଲେ ମଧ୍ୟ, ଆମେ କେତେ ଜ୍ଞାନୀ ହେଇଥିଲେ ମଧ୍ୟ, ବାସ୍ତବରେ ବାକ୍ୟ ଦ୍ଵାରା ପ୍ରଭୁଙ୍କ ସହିତ ପ୍ରସ୍ତୁତ ଆମେ କବରକୁ ଯିବାକୁ ଆମେ ପ୍ରସ୍ତୁତ ହେବା। ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟ ବନ୍ଧୁଗଣ, ପରଲୋକ ହେଇଗଲା, ସେ ମରିଗଲା। ମଲା ପରେ ଆଉ ତାର ଅବସ୍ଥା ଚିହ୍ନିବ ନାହିଁ, ତାର ବନ୍ଧୁ ଚିହ୍ନିବେ ନାହିଁ। ମୋର ପ୍ରିୟ ବନ୍ଧୁଗଣ, ଏଣୁ ଭାବେ ଲେଖା ଅଛି ପୁନର୍ବାର ଆଉ ପ୍ରଭୁଙ୍କ ବାକ୍ୟ ମୁଁ ଟିକେ ଅଧ୍ୟୟନ ଚାହେଁ। ଉପଦେଶକ 12:7 ଲେଖା ଅଛି। ମୁଁ ପୁଣି ଆପଣ ସବୁଦିନ ଆମେ ବାକ୍ୟକୁ ପ୍ରତ୍ୟେକ ସ୍ପନ୍ଦନ ପ୍ରାର୍ଥନା ଶୁଣୁଛୁ। ଏଣୁ ମୋର ପ୍ରିୟ ବନ୍ଧୁଗଣ, ଆଉ ପୁନର୍ବାର ମନୁଷ୍ୟ ଧୂଳିରେ ମାଟିରେ ମିଶିବ, ଆତ୍ମାଦାତା ଫେରିଯିବ। ଟିକେ ପଢନ୍ତୁ ଆଜ୍ଞା।
ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ।
ଧୂଳି ପୂର୍ବ ପରି ମୃତ୍ତିକା ଲୀନ ହେବ।
ଆଉ ଆତ୍ମଦାତା
ଆଉ ଆତ୍ମାଦାତା
ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ।
ହାଲେଲୁୟା।
ହାଲେଲୁୟା।
ଏଣୁ ପୂର୍ବ ପରି ଆମେ ଯୋଉଥିରେ ଉତ୍ପନ୍ନ ହେଇଛୁ, ପୁନର୍ବାର ଏ ମାଟି ଶରୀର, ଆମେ ଯେଡ଼େ ସୁନ୍ଦର ଲୋକ ହେଲେ ବି, ଯେଡ଼େ ଜ୍ଞାନୀ ହେଲେ ବି ଆଜ୍ଞା, ଆମେ କେତେ ବଡ଼ ଲୋକ ହେଲେ ବି, ଦିନ ଆସିବ ଏ ମାଟିରେ ପୁନର୍ବାର ମୃତ୍ତିକାରେ ଆମେ କଣ ହେବା? ମିଶିବା। ସତ କି ନାହିଁ? କିନ୍ତୁ ଆତ୍ମାଦାତା ପରମେଶ୍ୱର ନିକଟକୁ ଆତ୍ମା ଫେରିଯିବ। ହାଲେଲୁୟା। ତେଣୁ ପ୍ରଭୁଙ୍କ ନିକଟ ଆମେ ଯୋଉ ରାଜ୍ୟରୁ ଆସିଛୁ, ଯୋଉ ଦେଶରୁ ଆସିଛୁ, ଆମକୁ ପୁନର୍ବାର ସେ ବାହୁଡ଼ି ଯିବାକୁ ହେବ। ତା ପୂର୍ବରୁ ଆମକୁ ପ୍ରସ୍ତୁତ ହେବାକୁ ଦରକାର। ତେଣୁ ମୋର ପ୍ରିୟମାନେ, ବାଇବେଲ ଲେଖା ଅଛି, ଦ୍ୱିତୀୟ ସରି ପ୍ରଥମ ତେସଲନିକ 4 ଲେଖା ଅଛି ଯେ ହେ ଭାଇମାନେ, ଭରସାହୀନ ଅନ୍ୟ ଲୋକମାନଙ୍କ ପରି ଶୋକାକୁଳ ହୁଅ ନାହିଁ। ଏବେ ମୋର ଝିଅ ଯେତେବେଳେ ପ୍ରଭୁ ଯାଇ ମରିଛନ୍ତି, ତେବେ ବର୍ତ୍ତମାନ ସେ ପ୍ରଭୁଙ୍କ ରାଜ୍ୟ ପ୍ରବେଶ କରିଛନ୍ତି। ହାଲେଲୁୟା।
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 ଏଣୁକରି ମୋର ପ୍ରିୟ ବନ୍ଧୁଗଣ, ଭରସାହୀନ ଅନ୍ୟ ଲୋକମାନଙ୍କ ପ୍ରତି ଶୋକାକୁଳ କର ନାହିଁ ବୋଲି ଲେଖା ଅଛି। ପ୍ରଥମ ତେସଲନିକ 4:13 ପଢନ୍ତୁ। ଆଉ ଗୋଟେ ଦିଟା କଥା କହିଛି। ହେ ଭାଇମାନେ,
ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମ୍ଭେମାନେ ଯେପରି ଶୋକାକୁଳ ନ ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ବିଷୟରେ ତୁମ୍ଭେମାନେ ଯେ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କର
ନ କର, ଏହା ଇଚ୍ଛା ନୁହେଁ। 14 ପଦ ବି ଟିକେ ପଢନ୍ତୁ, ତାର ତଳ ପଦ।
କାରଣ ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ
ଆମେ ଯଦି ବିଶ୍ୱାସ କରୁଛୁ ଯେ ଯୀଶୁ ମରି ପୁନରୁତ୍ଥାନ ହୋଇଛନ୍ତି,
ଯୀଶୁ ମରି ତେବେ ଈଶ୍ୱର ଯେ
ଈଶ୍ୱର ଯେ
ଯୀଶୁଙ୍କ ଦ୍ୱାରା
କାହାର ଦ୍ୱାରା ଆଜ୍ଞା? ଯୀଶୁଙ୍କ ଦ୍ୱାରା
ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ
ମହାନିଦ୍ରା ପ୍ରାପ୍ତ ମରିଥିବା ଲୋକମାନଙ୍କୁ
ସେଇ ପ୍ରକାର ତାଙ୍କ ସଙ୍ଗରେ ଆଣିବେ।
ତାଙ୍କ ସଙ୍ଗରେ କଣ ଆଜ୍ଞା? ଆଣିବେ। ହାଲେଲୁୟା।
ଏହା ମଧ୍ୟ ବିଶ୍ୱାସ କରିବା
ଉଚିତ। ତେଣୁ ପାଉଲ କହିଲେ ତେସଲନିକା ମଣ୍ଡଳୀ ବିଶ୍ୱାସୀ ମାନଙ୍କୁ ଯେ ଭରସାହୀନ ଅନ୍ୟମାନଙ୍କ ପରି ଏ ଭାଇ ଭଉଣୀମାନେ ଶୋକାକୁଳ କରନ୍ତୁ ନାହିଁ। ଯେହେତୁ ଯେଉଁମାନେ ମହାନିଦ୍ରା ପ୍ରାପ୍ତ ହୁଅନ୍ତି, ସେ ବିଷୟରେ ତୁମକୁ ଅଜ୍ଞ ରହିବା ମୋର ଇଚ୍ଛା ନାହିଁ, ମୋର ଇଚ୍ଛା ନାହିଁ। କାରଣ ବାଇବେଲ ଲେଖା ଅଛି, କାରଣ ଯଦି ଆମ ପ୍ରଭୁ।
ଲୋକମାନଙ୍କୁ ସଜୀବ କରି ଆଣିବେ। ହାଲେଲୁୟା, ହାଲେଲୁୟା। ଯଦିଓ ମୋର ପ୍ରିୟ ବନ୍ଧୁ, ମୃତ୍ୟୁ ଗୋଟେ ଅନ୍ତ ନାହିଁ, ମୃତ୍ୟୁ ମହାନିଦ୍ରା ପ୍ରାପ୍ତ କୋଉ ପର୍ଯ୍ୟନ୍ତ? ଯୀଶୁଙ୍କ ତୁରିଧ୍ୱନି ପର୍ଯ୍ୟନ୍ତ, ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ। ଯେତେ ଲୋକମାନେ ବର୍ତ୍ତମାନ ଧୂଳିରେ ଶୟନ କରୁଛନ୍ତି, ମହାନିଦ୍ରା ଘୋର ନିଦ୍ରା ପକାଉଛନ୍ତି। ବାଇବଲ ପ୍ରତିଜ୍ଞା କରୁଛି, ସମସ୍ତେ ପ୍ରଥମ ତୁରିଧ୍ୱନିରେ ସେମାନେ ପୁନର୍ବାର ବାହାରି ଆସିବେ। ହାଲେଲୁୟା। ଆମେ ସମାଧି ବେଳେ ସେ ବାକ୍ୟ ଶୁଣୁଥିଲୁ, ଏଥିରେ ଚମତ୍କୃତ ହୁଅ ନାହିଁ, ଡର ନାହିଁ, କାରଣ ସମାଧିସ୍ଥ ପ୍ରତ୍ୟେକ ଲୋକମାନେ ତାଙ୍କ ସ୍ୱର କଣ କରିବେ? ଶୁଣିବେ। ଯେଉଁମାନେ ପ୍ରଭୁଙ୍କ ଥାଇ ମରିଛନ୍ତି, ସେମାନେ ଅନନ୍ତ ସୁଖଭୋଗ ନିମନ୍ତେ। ଯେଉଁମାନେ ଅସତ୍କର୍ମ କରି ମରିଛନ୍ତି, ସେମାନେ ଅନନ୍ତ ଦଣ୍ଡ ନିମନ୍ତେ ସମାଧି ବାହାରିକି ଆସିବେ। ସେଥିପାଇଁ ଆମକୁ ବର୍ତ୍ତମାନ ପ୍ରସ୍ତୁତ ଦରକାର। ଏଣୁ ଏଇ ପ୍ରିୟ ଝିଅ ସ୍ୱର୍ଗୀୟ ସିନାରୀ ପ୍ରଭୁଙ୍କ ପାଇଁ କବରକୁ ଯାଇଛନ୍ତି। ତେବେ ପ୍ରଥମ ଦୁଇ ଦିନରେ ସାଧୁମାନଙ୍କ ସହିତ ଅନନ୍ତ ସୁଖ ପାଇଁ ସେ ପୁନରୁତ୍ଥାନ ହୋଇ ବାହାରି ଆସିବେ। ହାଲେଲୁୟା। ମୋର ପ୍ରିୟର ଆଉ ବନ୍ଧୁମାନେ, ଭରସାହୀନ ଅନ୍ୟମାନଙ୍କ ପରି ଶୋକାକୁଳ ନା ବୋଲି ପ୍ରଭୁ କହୁଛନ୍ତି। ଆମର ଭରସା କିଏ ଅଟନ୍ତି ଆଜ୍ଞା? ଆମର ଭରସା କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଏଣୁ ମରିବା ଲୋକ ପାଇଁ ଯିରିମିୟ କହିଲେ, କାନ୍ଦ ନାହିଁ ବୋଲି କହିଲେ। କିନ୍ତୁ ଆଜ୍ଞା, ଆମେ ପ୍ରଥମେ ଦେଖୁଛୁ ଯେ ଆଜ୍ଞା ଅବ୍ରାହମଙ୍କ ନିମନ୍ତେ 30, ସରି, ଯାକବଙ୍କ ନିମନ୍ତେ 30 ଦିନ ଶୋକାକୁଳ କରିଛନ୍ତି, ମୋଶାଙ୍କ ପାଇଁ କାନ୍ଦିଛନ୍ତି 30 ଦିନ, ହାରୋଣଙ୍କ କାନ୍ଦିଛନ୍ତି 30 ଦିନ, 30 ଦିନ ଯାଏ ସେ ଲୋକମାନେ ଶୋକାକୁଳ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟ କାହିଁକି ପ୍ରଭୁଙ୍କୁ ମନା କରୁଛନ୍ତି? ଯେହେତୁ ମୃତ୍ୟୁ ଲୋକମାନେ ସେମାନେ କେବେ ମଧ୍ୟ ନଷ୍ଟ ହେବେ ନାହିଁ। ପ୍ରଭୁ କହୁଛନ୍ତି, ଖ୍ରୀଷ୍ଟିଆନ କେବେ ପଚିବ ନାହିଁ, ସଢ଼ିବ ନାହିଁ, ତାକୁ ପୋକ ଖାଇବ ନାହିଁ, ସେ କେବେ ନଷ୍ଟ ହେବ ନାହିଁ, ପୁନର୍ବାର ସେ ଉଠିବ। ହାଲେଲୁୟା। ଏ ଭରସା ପ୍ରଭୁ ଦେଉଛନ୍ତି। ଏଣୁ ମୋର ପ୍ରିୟ ପୁଅ ସୁନୀଲ, ତୁମେ ହୁଏତ ଆଉ ତୁମ ଭର୍ତ୍ତାଙ୍କ ସହିତ ଦୁଃଖରେ ସୁଖରେ ପୁଅ ତୁମେ କାଳାତିପାତ କରୁଥିଲ। ବାସ୍ତବରେ ଏ ଭାଷାରେ କହିବି, ମୁଜିବି ମାଙ୍ଗା ହେଲାତେ ରଣ୍ଡି ବଦା ପରେ ନିକେ ତୁହାନ ହାଜତେ ହୁଏତ ବିବାହ କେତେ ବର୍ଷ ହେଇଥିବ? ବର୍ଷେ କି ନା 2 ବର୍ଷ? 2 ବର୍ଷ ପୁରି ନାହିଁ, 1.5 ବର୍ଷ ଭିତରେ ତୋର ସାଥୀ ହରା ହେଇଗଲୁ ପୁଅ। ଏଣୁ ତୋ ସ୍ତ୍ରୀ ହରା ହେଇଯାଇଛୁ, ତୋର ଅନ୍ତର୍ନିଃଶ୍ୱାସରେ ନିଆଁ ଧୂଆଁ ଉଠୁଛି। ସେଇ ଦୁଃଖର ଧୂଆଁକୁ କେହି ତମକୁ ଲିଭେଇ ପାରିବେ ନାହିଁ। କେବଳ ବାକ୍ୟ ଗ୍ରହଣ କରେ ମୋର ପ୍ରିୟ ପୁଅ, ବାକ୍ୟ ହିଁ ତୁମକୁ ଭରସା ଦେବ, ଯୀଶୁ ତୁମକୁ ଭରସା ଦେବ। ସମୟ ଆସିବ ମୋର ପ୍ରିୟ ପୁଅ, ଆଉ ସେ ପୁନରୁତ୍ଥାନ ସମୟରେ ଆମେ ତାହାଙ୍କୁ ଭେଟ କରିବା ପ୍ରଭୁଙ୍କ ରାଜ୍ୟରେ। ହାଲେଲୁୟା। ତେଣୁକରି ଆଉ ତୋର ମନ ଭାଙ୍ଗି ନଥିଲା। କାହିଁକି? ଗୋଟିଏ ପିଲାଟି ତୁମେ ଦୁଇ ବାନ୍ଧବୀ ସମ୍ଭାଳିକି କାକେଇକି ତୁମେ ପୁରୁଷ ସ୍ତ୍ରୀ ତୁମେ ଆଉ ଜୀବନ କାଟି ନଥିଲ। ମାତ୍ର ଗୋଟେ ଛୁଆ ପରେ ସେ ବି ସେ ଛୁଆର କବର ଦେଖି ନାହିଁ, ବାପୁଡ଼ି ସେ କବରକୁ ଚାଲି ଗଲା। ଏଣୁ ତୋ ମନରେ ବହୁତ ଦୁଃଖ ବେଦନା ଜାତ ହଉଛି। କାହିଁକି ଆଜି ତୁ ସ୍ତ୍ରୀ ହରା ହେଲୁ, ଆଜି ବିଧବା ନାମ ପାଇଲୁ ପୁଅ। ତେଣୁ ଆଜି ଜଗତର ସଙ୍ଗିନୀ ତୋର ଭାର୍ଯ୍ୟା ନଥିଲେ ମଧ୍ୟ ମୋର ଆତ୍ମିକ ସଙ୍ଗିନୀ, ମୋର ଭରସା ଯୀଶୁ ବୋଲି ପ୍ରଭୁଙ୍କ ପ୍ରତି ଭରସା ରଖି ରହ। ଏହା ହଉଛି ବିଶେଷ ଉପଦେଶ ତୁମ ପାଇଁ। ଆଉ ଜନ୍ମ କରିଥିବା ବାପା ମା ମାନେ ମଧ୍ୟ, ତୁମମାନେ ମଧ୍ୟ ଜ୍ୟେଷ୍ଠ ଝିଅ ତୁମର ଯେବେ କି ଅସୁସ୍ଥ ଥିଲା ଆଜ୍ଞା, ଆମେ କଥା ହଉଥିଲୁ, ମନ୍ଦ ଆତ୍ମା ଯୁଦ୍ଧ କରି ଆମେ ତାକୁ ମୁକ୍ତ କରିଥିଲୁ ଯେ ଆମର ଆଶା ଶୂନ୍ୟ ହେଇଗଲା ବୋଲି ଆମେ ବାଳକ ସାଙ୍ଗରେ ଆମେ ସମାଧି ଗଲା ବେଳକୁ ଆମେ କଥାବାର୍ତ୍ତା କରୁଥିଲୁ। ମୋର ପ୍ରିୟ ବନ୍ଧୁଗଣ, ଏଇ ଝିଅ ବିବାହ ପୂର୍ବରୁ ଯୋଉ ସିରିୟସରେ ଥିଲେ, ଆଉ ତାହା ଗାଁବାସୀ ଜାଣନ୍ତି, ତାଙ୍କ ବାପା ମା ସାକ୍ଷ୍ୟ ଦିଅନ୍ତି। ଆଉ ସେ ଲୋକ ଝିଅର ନାଁ ହେଇଥିଲା କି ନା କହିପାରିବି ନାହିଁ ମୁଁ, କିନ୍ତୁ ଟାଣ୍ଡାଙ୍ଗରୁ ଦୌଡ଼ି ଆସି ତା ପାଇଁ ଆମେ ପ୍ରାର୍ଥନା କରିଥିଲୁ, ପ୍ରଭୁ ତାକୁ ବଞ୍ଚେଇଥିଲେ। ମାତ୍ର ପ୍ରଭୁଙ୍କର ଇଚ୍ଛା ଯାହା ତାହା ହିଁ ହେବ, ଆମ ହାତରେ କିଛି ହେବ ନାହିଁ। ତେଣୁକରି ପ୍ରିୟ ପୁଅ, ଆଉ ଶାଶୁ ଶ୍ୱଶୁର ବି ଏଠି ଅଛନ୍ତି। ମାମୁଁ, ତମେ ମଧ୍ୟ ବୋହୂ ହରା ହେଇଛ, ମାଇଁ ବୋହୂ ହରା ହେଇଛ, ତୁମେ ବି ଆଉ ଶୋକାକୁଳ କର ନାହିଁ। ଗୋଟିଏ କଥା ମୁଁ ତୁମକୁ କହିବାକୁ ବିଶେଷରେ, ଯୋଉ ସନ୍ତାନକୁ ସେ ତାର ତାକୁ ମନେ ପକେଇବା ପାଇଁ ଦେଇକି ଯାଇଛନ୍ତି, ତାଙ୍କ ଏଲୁକିଅନ ବାଲାକି ରଣ୍ଡା ବଦା ହିଆନା କି ମାଗେ ହାଜାତ ଏ ବଦାତି ଦୁଃଖ କାମିର ଗୁଡ଼ାକୁ ଏ ବଦା ବେଦା ଚିନ୍ତା କିଦୁ ଅଟେ ଏକଡ଼ି ରିଆନା ମାଚେସି ସୁନେଲ ନିନୁ ବି ବଦା ହୁରୁନ ପାନାବା ଏଦାକି ପ୍ରଭୁ ନି ଶକ୍ତି ବିକ୍ତାତେ, ପ୍ରଭୁ ନି ଗୋଡ଼ି ବିକ୍ତାତେ, ପ୍ରଭୁ ନି ଏଡ଼ାକି ରକ୍ତାତେ ଧର୍ମ ହିଁ କୋଟି ଭରସା ବିଶ୍ୱତନାକି ଆଉ ନିନୁ ମାମୁ ଲାବେ କତି ମାଞ୍ଜି ପ୍ରଭୁ ଦୟା କରତେ ସେ ଅଟନା ଅଟନା ସଙ୍ଗିନୀ ଯାତେ ସେ ଭରସା ପାଣି। କିନ୍ତୁ ହାତନେ ଚିନ୍ତା କିଆ ରିଆ ରିତେ ସେ ପାନାସୁ ଆଉ ଦାତେ ସେ ପାନାସୁ ଆଉ ଦାଉଦ ନାନୁ ସିନା ତାପାତି ହାଇ ତାମା ରହସି ବଳେ ତନେ କନି ମୁଇଁ ଏଦାକି ଆଉ ନିନୁ ବୋଦା ପାଟିଆ କା ନଜରି କାମ ଏଦାକି ଆଉ ୟାବା ମଧ୍ୟ ତାଗାନି ମିରି ଭରସା ବଳ ହେଇତୁ ମିରାମଦେ କିଲି ନଟନା ରେତେ ତାହେଲେ ତାନ ଭରସା ପାଣି ଜି ଏ ବିଶେଷ ନା ଆଉ ନିବେଦନ।
ଆଉ ଗୋଟେ ଅଂଶ ପଢନ୍ତୁ, ଆମେ ଶେଷ କରିବା। ଯେ ମୋର ପ୍ରିୟ ବନ୍ଧୁମାନେ, ସେଇ ପ୍ରଥମ ତେସଲନିକା 4ର ବୋଧେ ଆଉ 18 ପଦ ଲେଖା ଅଛି, ସନ୍ତାନ ବିଷୟ ଟିକେ ସେଟା ପଢିକି ସମାପ୍ତ କରିବା। Praise the Lord. 18 ପଦ, 18।
ଅତଏବ ଏହି ସମସ୍ତ ବାକ୍ୟ ଦ୍ୱାରା ତୁମ୍ଭେମାନେ ପରସ୍ପରକୁ ସାନ୍ତ୍ୱନା ଦିଅ।
ଅତଏବ ଏହି ସମସ୍ତ ବାକ୍ୟ ଦ୍ୱାରା ଆଉ ଏଇ ପବିତ୍ର ବାକ୍ୟ ଦ୍ୱାରା ତୁମେ ପରସ୍ପରକୁ ସାନ୍ତ୍ୱନା ଦିଅ। ଆଜି ଆମେ ସୁନୀଲକୁ ସାନ୍ତ୍ୱନା ଦେଉଛୁ, ହୁଏତ ପରଦିନକୁ ମତେ ବି ହେଇପାରେ, ଆପଣଙ୍କୁ ହେଇପାରେ। ଏଇ ଧାର୍ମିକତା ହେଇକି ମୋର ହାବେ ସାନ୍ତ୍ୱନା ହେଇଦୁ, କାଣ୍ଡରୁ ମୁଚୁ ଜାପୁ, ତା କାଣ୍ଡରୁ ମୁଁ ଜାପ୍ତ ହେଇଦୁ, ଆଉ ତା ଗାଣ୍ଡି ଯେଟା ଆଉ କଣ କହିବା ସାନ୍ତ୍ୱନାମୂଳକ ଜେଡା ବୋଲି କୁହେ, ଜେଡା ଇନିସି ତା ଗାଣ୍ଡି ଆଉ ପାଣି ନାଇଁ କି ଜେଡା ମାଟି ଜେଡା ଯଦି ମାଟି ଆମେ ଏଙ୍ଗିସି ତା ଗାଣ୍ଡି ଏଇ ବାକ୍ୟରେ କି ମୋର କାଣ୍ଡରୁ ମୁଚି ଜାପଚା ହିଦୁ, ତା ଗାଣ୍ଡି ମୋର ଜେଡା ମାଟି ହିଦୁ, ଏଇ ବାକ୍ୟରେ କି ଭରସା କଣା ନାହିଁ କି మీరు ମାଚୁ ବାସ୍ତବରେ। ଆଉ ବାଇବେଲ ଲେଖା ଅଛି, ଗୋଟେ ପ୍ରଶ୍ନ ଅଛି, ଗୀତ 89ର 48, ମୁଁ ପଢ ନାହିଁ। ମୃତ୍ୟୁ ନ ଦେଖି ଆକାଶ ତଳେ କୌଣସି ଲୋକ ରହିପାରିବ ନାହିଁ। କିଏ ବା ପାତାଳ ଗର୍ଭ ତାପରେ ମୁକ୍ତ କରିବ, ଏ ପ୍ରକାର ମଣିଷ କିଏ ବୋଲି ଗୋଟେ ପ୍ରଶ୍ନ ଅଛି। ଆଜ୍ଞା, ଜ୍ଞାନୀ ହେଲେ ମରେ, ପଣ୍ଡିତ ହେଲେ ମରେ, ମୂର୍ଖ ମଧ୍ୟ ମରେ, ଶିକ୍ଷିତ ଅଶିକ୍ଷିତ, ନାମ ବିହାରୀ ବିରୁ ବିବାହ ହାନା ହାନା ହାବେସ ହାନା ଏମେଲ ରାନା ଏବଂ ରଚନା ହାନା ଏଦା ବାଗାଟି ଆଉ ଏ ବାକ୍ୟଟା କି ଆଉ ଜାତି ନିନୁ ଭରସା ଏଟାମୁ ଭଲ ଏଟାମୁ ଧର୍ମନିକେ ପ୍ରାର୍ଥନା କି ମୁଁ ପ୍ରଭୁ ନିନାଗେ ରକ୍ତ ତାବା ନା କାଣ୍ଡୁ ଜପସା ୟାମୁ ନାଗେ ଏତେ ଦୁଃଖ ଭାଇନେ ବିହା ଭାଇନେ ଆଉ ନିନୁ ନାଗେ ନା ଆଉ ଗଡ଼ି ରକ୍ତ ଜାତି ଏଟା କି ପ୍ରଭୁ ନିନାଗେ ହଡ଼ା ମାତି ତମେ ନିନୁ ପ୍ରାର୍ଥନା କି ମାବା। ସେମିତି ପରିବାର ମାମୁ ମାଇଁ ମଧ୍ୟ ତଦ୍ରୂପ ଜନ୍ମ କରିଥିବା ବେହେରା ଡୁଣ୍ଡୁମ ଆଉ ବେହେରା ବାବୁ ତୁମର ଜ୍ୟେଷ୍ଠ ଝିଅ, ଆଉ ତୁମ ଦୁଃଖ ସୁଖରେ ଆମେ ପୁରା ଜଡ଼ିତ। ଯେହେତୁ ଝିଅକୁ ଆମେ ଆଶା ଛାଡ଼ିଥିଲୁ, ପ୍ରଭୁ ଦୟା କରିବାରୁ ସେ ବଞ୍ଚିଥିଲା, ବିବାହ ହେଲା। କିନ୍ତୁ ବିବାହ ହେଲା ପରେ ଗୋଟେ ଛୁଆ ପରେ ସେ ପୁନର୍ବାର ପ୍ରଭୁଙ୍କ ଯାଇଛନ୍ତି। ଏଣୁ ଦୁଇଟି ଫ୍ୟାମିଲି, ଦୁଇଟି ପରିବାର ଏ ବାକ୍ୟ ଭରସା ପାଅ ଆଉ ସେ ଛୁଆଙ୍କୁ ଆପଣମାନେ ଯତ୍ନ କର। ପ୍ରଭୁ ଏ ସନ୍ତାନଙ୍କ ବାକ୍ୟରେ ଆପଣମାନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତୁ। ଆଜିର ବାକ୍ୟ ଶ୍ରବଣକାରୀ ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀ ସମସ୍ତଙ୍କୁ ପ୍ରଭୁ ଏ ବାକ୍ୟରେ ସାନ୍ତ୍ୱନା ଦିଅନ୍ତୁ। ଆମେ ସମସ୍ତଙ୍କୁ ଆଉ ମୁଁ ଛୋଟ ଗୀତ ଗୋଟେ ଗାଇବି ଘୁଷା ଉପାସନାରେ। ମିଶନାରୀ ଆଜ୍ଞା ତଳେ ବସିଛନ୍ତି, ବଡ଼ ଦୁଃଖର କଥା, ମୋର ନଜର ହେଲା ନାହିଁ। ଟିକେ କହିଦିଅନ୍ତୁ, ପ୍ରାର୍ଥନା କରିବେ, ସାନ୍ତ୍ୱନା ପ୍ରାର୍ଥନା କରିବେ, ପ୍ରାର୍ଥନା କରିବା। ଆଚ୍ଛା, ଛୋଟ ପଦ ଗାଇବି, ପରିବାର ପାଇଁ ସାନ୍ତ୍ୱନା ପ୍ରାର୍ଥନା କରବା। ପ୍ରାର୍ଥନା କରିବେ ନା? ଗୀତ ଗୋଟେ ମୁଁ ଗାଇବି ଛୋଟ, ତାପରେ ପ୍ରାର୍ଥନା କରିବେ। ଏବେ ତା ସକାଳ କାଉଁଜିନା এই ଗାଡ଼ି ଗାଇକି ମାର ପ୍ରଭୁ ପାଟି ପରିବାର ସହିତ ମାରାଙ୍କ ସାନ୍ତ୍ୱନା ପର୍ବ ମା ଅଣାଜ୍ଞା ଲୋକିତା। ନହେ ମହେ ନିରସ ତଲେ ଧୂଳି ଶୟନ ଅଥବା ହେଲେ ଧୂଳି ମୋ ସୁନ୍ଦର ବଦନ, ନହେ ମହେ ନିରାଶ ତଲେ ଧୂଳି ଶୟନ ଅଥବା ହେଲେ ଧୂଳି।
ପ୍ରଭୁ, ତୁମରି ମହତ୍ ନାମ ଧନ୍ୟବାଦ।
ପ୍ରଭୁ, ତୁମେ ଆମମାନଙ୍କୁ ବଞ୍ଚିବା ଉପରେ ଭରସା।
ଯେ ତୁମର ପ୍ରିୟ ଦାସୀକି ତୁମରି କୋଳକୁ ନେଇଯାଉଛ।
ପ୍ରଭୁ, ତୁମର ଧନ୍ୟବାଦ ଦେଉଛୁ।
ସେ ବର୍ତ୍ତମାନ ସମୟରେ ପ୍ରଭୁ ଜଗତ ପରିତ୍ୟାଗ କରି, ନିଜର ବାସସ୍ଥାନ ପରିତ୍ୟାଗ କରି, ସ୍ୱାମୀଙ୍କୁ ପରିତ୍ୟାଗ କରି, ନିଜର ପରିବାର ବନ୍ଧୁକୁ ବଂଶକୁ ପରିତ୍ୟାଗ କରି ପ୍ରଭୁ ସେ ତୁମର କୋଳକୁ ପ୍ରଭୁ ପହଞ୍ଚିଅଛି। ସ୍ୱର୍ଗ ପିତା, ପ୍ରାର୍ଥନା କରୁଛୁ ବାପା, ସେ ପ୍ରିୟ ଓ ସ୍ୱର୍ଗୀୟ ପିତା, ସେଇ ପ୍ରିୟ ଆତ୍ମାକୁ ତୁମର ସ୍ୱର୍ଗ ରାଜ୍ୟରେ ଆତ୍ମା ଗଣ ଅବସ୍ଥାନକୁ ଗ୍ରହଣ କର ବୋଲି ପ୍ରାର୍ଥନା କରୁ। ହାଲେଲୁୟା। ଆଜି ପ୍ରିୟ ଶରୀରରେ ସେ ଆପଣ ସ୍ତ୍ରୀକୁ ହରାଇ କାନ୍ଦୁଛନ୍ତି ପ୍ରଭୁ, ସେ ଶୋକାକୁଳ କରୁଛନ୍ତି ପ୍ରଭୁ, କାରଣ ସେ ବିଶ୍ୱାସୀ ହରାଇ, ସାଥୀ ହରାଇ ପ୍ରଭୁ ସେ ଶୋକାକୁଳ କରୁଅଛନ୍ତି। ଏଭଳି ସମୟରେ ସାରା ପୃଥିବୀରେ ଅନେକ ପିତାମାନଙ୍କ ମଧ୍ୟରେ କିଏ କିଏ ତ ସ୍ୱାମୀ ହରା, କିଏ କିଏ ସ୍ତ୍ରୀ ହରା, କିଏ କିଏ ବାପା ହରା, କିଏ କିଏ ମା ହରା, କିଏ କିଏ ଭଗ୍ନ ହରା, ଭାଇ ହରା, ପୁଅ ହରା, କିଏ କିଏ ହରାଇ ପ୍ରଭୁ ଅନ୍ତିମ ନିରାଶ ଶୋକାକୁଳ କରୁଅଛନ୍ତି ପ୍ରଭୁ। ସେ ମଧ୍ୟ ଗୋଟିଏ ପରିବାର ଆମମାନଙ୍କ ବାବା, ସେମାନେ ଆପଣଙ୍କର ସ୍ୱର୍ଗକୁ ହରାଇ ବର୍ତ୍ତମାନ ଶୋକାକୁଳ କରୁଅଛନ୍ତି ବାପା। ଏଣୁ ତୁମର ଜୀବନ୍ତ ବାକ୍ୟ ତାଙ୍କୁ ଭରସା ଦିଅ। ଏ ଭାଇମାନେ, ଭରସା ଦିଅ, ଅନ୍ୟ ଲୋକ ପ୍ରଭୁ ଶୋକାକୁଳ କରନ୍ତୁ ନାହିଁ। ଯେହେତୁ ଆପଣଙ୍କ ଲୋକମାନଙ୍କ ପାଖରେ ରହିବା ଉତ୍ସବ ଯଦି ବିଶ୍ୱାସ କରିକି ପୃଥିବୀ ତୁମର ଅଛନ୍ତି, ତେବେ ପ୍ରଭୁ, ତେବେ ପରମେଶ୍ୱର ଯୀଶୁଙ୍କ ଦ୍ୱାରା ପ୍ରତ୍ୟେକ ମଣିଷର ବର୍ତ୍ତମାନ ସଜୀବରେ ଆଣିବ। ହାଲେଲୁୟା। ଏହି ଭରସା ବାକ୍ୟ ତାଙ୍କୁ ଦିଅ ପ୍ରଭୁ, ଏହି ସାନ୍ତ୍ୱନାର ବାକ୍ୟ ତାଙ୍କୁ ଦିଅ ପ୍ରଭୁ, ପ୍ରାର୍ଥନା କରୁଛୁ। ହାଲେଲୁୟା। ଯେଉଁ ଚକ୍ଷୁ ତାହାଙ୍କୁ ଦେଖୁଥିବ ଆଉ ତାହାକୁ ଦେଖିପାରିବ ନାହିଁ, ଯେଉଁ ବସ୍ତ୍ରକୁ ଦେଖୁଥିବ ଆଉ ସେ ବସ୍ତ୍ର ଦେଖିପାରିବ ନାହିଁ ପ୍ରଭୁ। କେବଳ ତୁମ ରାଜ୍ୟକୁ ଗ୍ରହଣ ଆବଶ୍ୟକ ତାଙ୍କୁ ଆଶୀର୍ବାଦ କରିବ। ଏହି ବାକ୍ୟର ଭରସା ପ୍ରିୟ ହୁଅନ୍ତୁ, ତାଙ୍କର ଶାଶୁ ଶ୍ୱଶୁର ପ୍ରଭୁ ସାନ୍ତ୍ୱନା ଦିଅ। ଜନ୍ମ ଦେଇଥିବା ପିତାମାତା ମଧ୍ୟ ପ୍ରଭୁ ଆପଣ ସେମାନେ ଶୋକାକୁଳ କରୁଛନ୍ତି, ଦୟା କର ବୋଲି ପ୍ରାର୍ଥନା କରୁଅଛୁ। ସ୍ଥାନ ସେମାନଙ୍କ ଜ୍ୟେଷ୍ଠ ଝିଅ ଦ୍ୱାରା ତାଙ୍କର ବଳର ବୟସ ଥିଲେ, ତାଙ୍କର ଶକ୍ତି ଥିଲେ, ଯୌବନ ବୟସରେ ସେମାନଙ୍କ ଜ୍ୟେଷ୍ଠ କନ୍ୟା ସେମାନେ ମଧ୍ୟ ଆଜି ଯୁବତୀ ହରାଇ ପିତାମାତା ମଧ୍ୟ ଶୋକାକୁଳ କରୁଛନ୍ତି ପ୍ରଭୁ। ଏଣୁ ବାକ୍ୟ ଦ୍ୱାରା ପିତାମାତାଙ୍କୁ ମଧ୍ୟ ସାନ୍ତ୍ୱନା ପ୍ରଦାନ କରନ୍ତୁ ପ୍ରଭୁ। ଏ ହାଲେଲୁୟା ପିତା, ଏଭଳି ଭାବରେ ପ୍ରାର୍ଥନା କରୁଛୁ ପ୍ରଭୁ, ଯେତିକି ଆପଣଙ୍କ ମାଧ୍ୟମରେ ଏହି ଜୀବନ୍ତ ବାକ୍ୟ ଗ୍ରହଣ କରୁଛୁ। ଆମମାନଙ୍କୁ କବରକୁ ଯିବା ପୂର୍ବରୁ ଆମମାନଙ୍କୁ ପ୍ରଭୁ ସ୍ୱର୍ଗକୁ ବାହାରକୁ ପ୍ରସ୍ତୁତ କର। ହାଲେଲୁୟା। ସଦା ସଦା ପ୍ରସ୍ତୁତ କର ବାପା। ପ୍ରାର୍ଥନା କରୁଅଛୁ ପ୍ରଭୁ, ପ୍ରିୟ ପରିବାର ଭଲ ଗ୍ରହଣ ତାଙ୍କର ସେଇ ଛୁଆଙ୍କ ଦ୍ୱାରା, ତାଙ୍କର ସନ୍ତାନ ପ୍ରଭୁ, ସେ ଛୁଆଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ ପିତା। ସେଇ ସନ୍ତାନକୁ ତୁମେ ସର୍ବଦା ଯତ୍ନ ନିଅ, ଯତ୍ନ ନିଅ। ପିତାମାତା ଅଭୟ ଯତ୍ନର ସଂରକ୍ଷଣ ପ୍ରଭୁ ପ୍ରଭୁ ଏଇ ଛୁଆମାନଙ୍କ ଯତ୍ନ ନେଇ ପ୍ରଭୁ ତୁମେ ଆଶୀର୍ବାଦ କର।
ପବିତ୍ର ଅଭିଷେକ
ଆମେନ୍। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ, ଏ ସମୟରେ ଅବଶିଷ୍ଟ କାର୍ଯ୍ୟ ଯାହା ଅଛି ଚାଳକଙ୍କ ଦ୍ୱାରା ଆଗଯିବ।